ରାମ ପ୍ରେମରେ ମଗ୍ନ ଗୋପପୁରବାସୀ, କଳସ ସ୍ଥାପନ କରି ବେନି ଭାଇଙ୍କୁ ଘରେ ଘରେ ସ୍ୱାଗତ। ସେପଟେ କଂସଙ୍କ ଦ୍ୱାରା ପ୍ରେରିତ ପୁତନା ଏବଂ ଷଢ଼ ମଲ୍ଲବୀରଙ୍କ ବଧ କଲେ ଶ୍ରୀକୃଷ୍ଣ। ଆଡିଲେଡରେ ଭାରତ ଅଷ୍ଟ୍ରେଲିଆ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ। କୃଷ୍ଣ ପ୍ରେମ ଭକ୍ତି ଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ବଳରାମଙ୍କ ଲୀଳାରେ ଉତ୍ଫୁଲ୍ଲିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ସହିତ ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ବେନି ଭାଇଙ୍କୁ ଗୋପପୁରବାସୀ କରିଛନ୍ତି ଭବ୍ୟ ସ୍ୱାଗତ। ସେପଟେ ମଥୁରାଧିପତି ମହାରାଜ କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହ ଷଢ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀକୁ ଶ୍ରୀକୃଷ୍ଣ ବଧ କରିଥିଲେ। ସେପଟେ ଶ୍ରୀକୃଷ୍ଣ ଏବଂ ବଳରାମ ଗୋଟିକ ପରେ ଗୋଟିଏ ଷଢ଼ମଲ୍ଲ ବୀରଙ୍କୁ କରିଛନ୍ତି ବଧ। ପୁତନା ଷଢ଼ମଲ୍ଲ ନିଧନ ଖବର ପାଇ ମହାରାଜ କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଜ।
କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଚମତ୍କାର ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ନନ୍ଦରାଜା, ମାତା ଯଶୋଦା ଓ ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ଗୋପୀ ଗୋପାଙ୍ଗନା ସଖା ସହୋଦରଙ୍କ ଗୋପପୁର ପରିଭ୍ରମଣ କରିଛନ୍ତି ଶ୍ରୀକୃଷ୍ଣ, ବଳରାମ, ବେନି ଭାଇ। ଘରେ ଘରେ କଳସ ସ୍ଥାପନ କରି ବେନି ଭାଇଙ୍କୁ ଗୋପପୁରବାସୀ ପୂଜାର୍ଚ୍ଚନା କରି କରିଛନ୍ତି ଭବ୍ୟ ସ୍ୱାଗତ। ସେପଟେ ମଥୁରା ଅଧିପତି ମହାରାଜ କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀକୁ ଶ୍ରୀକୃଷ୍ଣ କରିଥିଲେ ନିହତ। ଏହାପରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ଦ୍ୱାରା ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ହୋଇଛନ୍ତି ନିଧନ।
ଗୋପପୁରରେ ପ୍ରଥମ କରି ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମଙ୍କର ଗ୍ରାମ ପରିକ୍ରମା ହେଇଛି, ଯେଉଁଥିରେ କି ମାନେ ଗ୍ରାମବାସୀ ସମସ୍ତେ ଗୋପପୁରବାସୀ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପରେ ପୁତନା, ଶକଟା, ଅର୍ଘା ଆଦି ଅଷ୍ଟମଲ୍ଲର ବଧ ହୋଇଛି।
ପୁତନା ବଧ କଲୁ, ଶକଟା ବଧ କଲୁ, କଂସର ସବୁ ଷଡ଼ମଲ୍ଲ ବଧ କଲୁ ଆଉ ନନ୍ଦ ଦରବାର ନୁ ଫେରି ମଜା କଲୁ। ହେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ।
ଭଲ ଲାଗୁଛି। ଆମେ ତ 10 ବର୍ଷ ହେଲା ଏଠି ରହିଲୁଣୁ, ଠାକୁରଙ୍କୁ ଦେଖିନଥିଲୁ ନା, ତେଣୁ ବରଗଡ଼ରୁ ଏଠିକି ଆସିଛୁ, ଗୋପପୁରକୁ ଆସିଛୁ ଦେଖିବାର ଲାଗି। ଠାକୁରଙ୍କୁ ଦେଖିକି ଭଲ ଲାଗୁଛି।
ପାରମ୍ପରିକ ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଧନୁଯାତ୍ରା ଚତୁର୍ଥ ରଜନୀରେ ମହାରାଜ କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରିବା ପରେ ଦିଗ୍ବିଜୟରେ ବାହାରିଥିଲେ। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ ହୋଇଛନ୍ତି କଂସ ମହାରାଜ। ଆଉ ଗୋପପୁରକୁ ପ୍ରେରଣ କରିଥିବା ରାକ୍ଷସୀ ପୁତନା ଓ ଷଡ଼ମଲ୍ଲବୀର ଶ୍ରୀକୃଷ୍ଣ ଓ ବଳରାମଙ୍କ ଦ୍ୱାରା ନିହତ ଘଟଣା ଶୁଣି ଦୁଃଖରେ ମର୍ମାହତ ହୋଇଛନ୍ତି ମହାରାଜ କଂସ। ସେପଟେ ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ଆସନ୍ତାକାଲି ତମେ କରିବ ଧନଶ୍ରୀ ଓଷା।
ପୁତନା ଏବଂ ଷଡ଼ମଲ୍ଲ ନିହତ ହେଲେ। ସେ ସମ୍ବାଦ ଆସିଲା ମୋରି ଦରବାରକୁ, ମର୍ମାହତ ହୋଇଗଲି। ତାପରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ରାଣୀ ପଦ୍ମାବତୀ କରିବେ ଧନଶ୍ରୀ ଓଷା। ଧନଶ୍ରୀ ଓଷା କଲେ ଲକ୍ଷେ ବାର ପଦ୍ମ ପୁଷ୍ପ ହୁଏ ଆବଶ୍ୟକ।
ମହାରାଜ କଂସାସୁର ଡାକିଥିଲେ ତ ତାଙ୍କୁ ଯେନ୍ ମୋର ଅସୁବିଧା ଗୁଡ଼ାକ ଆଜ ଯେନ୍ ହଉଛେ, ସେଟାକେ ମୁଇଁ ଦର୍ଶାବାର ଲାଗି ଆଉ ମଞ୍ଚ ଉପରେ ଦର୍ଶାଲି ସବୁ।
ପୁତନା ଏବଂ ଷଡ଼ମଲ୍ଲଙ୍କର ନିହତରେ ବୀରକଂସାସୁର ମର୍ମାହତ। ତାଙ୍କରି ମର୍ମାହତ ଦେଖି ମୁଁ ଯାଇଥିଲି ମନ୍ତ୍ରଣା ଦେବାକୁ ବୀରକଂସାସୁରେ। ରାଣୀ ପଦ୍ମାବତୀକୁ ଡକାଇ ଆଣି ସେ କରିବେ ଧନଶ୍ରୀ ଓଷା। ଏଇ ଧନଶ୍ରୀ ଓଷା କଲେ ଲକ୍ଷେ ଭାର ପଦ୍ମ ହୁଏ ଆବଶ୍ୟକ।
ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସରେ ମହାରାଜ କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳିନ୍ଦୀ ହ୍ରଦରେ କାଳୀୟ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳା, ଯମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧିବିକା ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେଲା ମୁକ୍ତ।